କେବେଠୁ ଅମଳ ସରିଲାଣି, ଧାନ ବିକି ଚାଷୀ ଗୁଜୁରାଣ ମେଣ୍ଟାଇବାର ବେଳ। ହେଲେ ମିଲର୍ସଙ୍କ ମନମାନି ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ଚାଷୀ। ମାସ ମାସ ଧରି ଉପାର୍ଜିତ ଶସ୍ୟ ପଡ଼ି ରହି ନଷ୍ଟ ହେଉଥିବା ବେଳେ ଦୁଃଖ ବୁଝିବାକୁ କେହି ନାହିଁ। ଏମିତି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ପଟ୍ଟାମୁଣ୍ଡାଇ ଜରିଆ ଅଞ୍ଚଳର ଚାଷୀ।
କାଳବୈଶାଖୀକୁ ନେଇ ଛାନିଆ ସାରା ରାଜ୍ୟବାସୀ। ହେଲେ ନିରୁପାୟ କେନ୍ଦ୍ରାପଡ଼ା ଜରିଆ ଅଞ୍ଚଳର ଚାଷୀ। ଧାନ ବିକିବାକୁ ପଡ଼ିବ ଏଇ ଆଶାରେ ମାସେ ହେଲା ସମବାୟ ସମିତି ଆଗରେ ଧାନ ରଖି ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଚାଷୀ। ଖରା ବର୍ଷାରେ ପଡ଼ିଛି ଶହ ଶହ ବସ୍ତା ଧାନ। ନା ସମବାୟ ସଂସ୍ଥା ସେକ୍ରେଟାରୀଙ୍କ ଦେଖା ମିଳୁଛି, ନା ଧାନ କିଣିବାକୁ କୌଣସି ମିଲର ଆସୁଛନ୍ତି। ଧାନ କିଣା ବ୍ୟବସ୍ଥା ସଠିକ୍ ରୂପେ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ନିର୍ଦ୍ଦେଶକୁ ଫୁ କରିଦେଇଛନ୍ତି ସମବାୟ କର୍ମଚାରୀ। ଫଳରେ ଅମଳ ଫସଲକୁ ବିକ୍ରି କରିବାକୁ ଆସି ଫସିଛନ୍ତି ଏକାଧିକ ଚାଷୀ।
ଆଜ୍ଞା, ଆମେ ଧାନ ପକେଇଲୁଣୁ ଏ ମାସ ଆରମ୍ଭରୁ 2 ତାରିଖ 3 ତାରିଖରୁ। 5 ତାରିଖ ଆସିଥିଲେ, ଅଳ୍ପ କିଛି ଧାନ ନେଇଗଲେ, କହିଲେ ଆସିକି ପରେ ନେବୁ, କାଲି ଆସି ନେବୁ। ତାପରେ 15 ତାରିଖ ଆସିଥିଲେ, ଗୋଟାଏ ଗାଡ଼ି ଧାନ ନେଇକରି ପଳେଇଲେ, ଆମ ଧାନ ଥୁଆ ହେଇଛି। ତାପରେ ଆଉ ତାଙ୍କ ଦେଖା ଦର୍ଶନ ନାହାନ୍ତି।
ତାରିଖ ପଡ଼ିଲାଣି, ମିଲର ଥରେ ଆସି ନେଇ ପଳେଇଲେ, ଆଉ ସବୁ ପଡ଼ିଛି। ବର୍ଷା ପାଣି ଆସୁଛି, ମେଘ ତୁଆକୁ ତୁଆ ଆଉଛି, ଆସି ତାକୁ ଜଗିକିନି ବସିଛନ୍ତି, ପାଲ ଘୋରଉଛନ୍ତି, ଏଇଭଳିଆ ହେଉଛି। ଆଉ ମିଲର ଆସୁନାହାନ୍ତି ନା ସେକ୍ରେଟାରୀ କହିଲା ବେଳକୁ ସେ କହୁଛି ମୁଁ କ'ଣ କରିବି, ମିଲର ଆସୁନି।
ମାସେରୁ ଅଧିକ ସମୟ ହେଲା ଧାନ ପଡ଼ି ରହିବାରୁ ଅଖା ଫାଟି ଧାନ ନଷ୍ଟ ହେବାକୁ ବସିଲାଣି। ପୁଣି ଆକାଶରେ କଳାହାଣ୍ଡିଆ ମେଘ ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଝାଳବୁହା ଫସଲର ସଠିକ୍ ମୂଲ୍ୟ ପାଇବାକୁ ଆସୁଥିବା ଚାଷୀ ହରଡ଼ଘଣାରେ ପଡ଼ିଛି। କିଛି ମୂଲ୍ୟ ନ ପାଇବା ଅପେକ୍ଷା ଅଳ୍ପ କିଛି ପାଇବା ନ୍ୟାୟରେ ଆନ୍ଧ୍ର ବେପାରୀଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କହୁଛନ୍ତି ଖୁବ୍ଶୀଘ୍ର ସମାଧାନ ହୋଇଯିବ।
ସେ ଗୋଟେ ଚିଠିଟେ ତାକୁ ମଧ୍ୟ ପଇସା ବି ପଡନ୍ତାନି, ସେଠୁ ମେଲ କରିଦେଲା ମାନେ ଆମ ପାଖରେ ଆସିକି ପହଞ୍ଚନ୍ତା। ମୋ ପାଖରେ 2ଟା ସ୍କ୍ୱାଡ ଜିଲ୍ଲାରେ ବୁଲିକି କାମ କରୁଛନ୍ତି, ଗୋଟେ ସ୍କ୍ୱାଡ ପଠେଇକି 24 ଘଣ୍ଟା କାମ ସରିଯାନ୍ତା।
ଆଜ୍ଞା ସାର୍।
ଆଉ କାହିଁ କିଛି ଖବର ଅନ୍ତର ଆମ ପାଖରେ କିଛି ବି ନାହିଁ। ଏବେ ଧାନ ମଣ୍ଡି ଶେଷ ହେଲା ବେଳକୁ ତାଙ୍କର ସମସ୍ୟା ଆସୁଛି। ଏବେ ସେ ଆଜି ପର୍ଯ୍ୟନ୍ତ ସେ କଣ କରୁଥିଲା ସେକ୍ରେଟାରୀ?
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲେ ଚାଷୀ। ହେଲେ ଚାଷୀଙ୍କ ପରିଶ୍ରମକୁ ବୁଝୁଛି କିଏ? ତେବେ ପ୍ରଶ୍ନ ଉଠୁଛି, କଣ ପାଇଁ ଜିଲ୍ଲା ପ୍ରଶାସନର ଏ ଅବହେଳା? କାହିଁକି ଚାଷୀଙ୍କ ସହ ଖେଳୁଛନ୍ତି ବିଭାଗୀୟ ଅଧିକାରୀ? ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।